ନବୀନ ପଟ୍ଟନାୟକଙ୍କୁ ଚିଠି ଖଣ୍ଡେ ଲେଖିଲେନି କଂଗ୍ରେସ ସଭାପତି, ବିଜେଡିକୁ ଡାକିଲେ ନାହିଁ ମଲ୍ଲିକାର୍ଜୁନ ଖଡଗେ। ନବୀନଙ୍କ ଇଟାଲୀ ସମ୍ପର୍କରେ ପଡ଼ିଗଲା କି ଭଟ୍ଟା? ବିଜେଡି ନେତା ସାମିଲ ହେବେ ନାହିଁ ରାହୁଲଙ୍କ ସହ। 21ଟି ଦଳକୁ ଡାକିଲେ, ବିଜେଡିକୁ କିନାରା କରିଦେଲେ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ସମାରୋପ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ବିଜୁ ଜନତା ଦଳକୁ ନିମନ୍ତ୍ରଣ କରାଯାଇ ନାହିଁ। ଜାନୁଆରୀ 30 ତାରିଖରେ କାଶ୍ମୀରରେ ହେବାକୁ ଥିବା ଏହି ଉତ୍ସବରେ ସାମିଲ ହେବା ପାଇଁ 21ଟି ରାଜନୈତିକ ଦଳ ପାଖକୁ ନିମନ୍ତ୍ରଣ ପତ୍ର ପଠାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏନେଇ ନିଜେ ଏସବୁ ରାଜନୈତିକ ଦଳଗୁଡ଼ିକ ପାଖକୁ ଚିଠି ଲେଖିଛନ୍ତି। ମାତ୍ର ଏହି ତାଲିକାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନାହିଁ। ଗତ ସେପ୍ଟେମ୍ବର 7 ତାରିଖଠାରୁ ତାମିଲନାଡୁର କନ୍ୟାକୁମାରୀଠାରୁ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଛି। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହାର ନେତୃତ୍ୱ ନେଇଛନ୍ତି। ଏହା ଭିତରେ ଏହି ଯାତ୍ରା 9ଟି ରାଜ୍ୟ ଅତିକ୍ରମ କରି ପଞ୍ଜାବରେ ପହଞ୍ଚିଛି। ପଞ୍ଜାବ ପରେ ଜମ୍ମୁ କାଶ୍ମୀରରେ ଯାତ୍ରା ଆରମ୍ଭ ହେବ ଏବଂ ସେହି ରାଜ୍ୟରେ ହିଁ ଏହାର ସମାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏନ୍ସିପି, ତୃଣମୂଳ କଂଗ୍ରେସ ଏବଂ ସମସ୍ତ ବାମ ଦଳ ସହିତ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ଏବଂ ଶିବସେନାର ଉଦ୍ଧବ ଠାକରେଙ୍କୁ ନିମନ୍ତ୍ରଣ କରାଯାଇଛି। ସମ ମନୋଭାବାପନ୍ନ 21ଟି ଦଳର ମୁଖ୍ୟଙ୍କୁ ଯାତ୍ରାରେ ସାମିଲ ହେବା ଲାଗି ଅନୁରୋଧ କରାଯାଇଛି। ହେଲେ ଏକଦା ଇଟାଲୀ କନେକ୍ସନକୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପାଖ ଲୋକ ବୋଲି ଚର୍ଚ୍ଚା ହେଉଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳ କାହିଁକି ଡାକିଲା ନାହିଁ, ତାହା କିନ୍ତୁ ବୁଝାପଡୁନାହିଁ। ଅବଶ୍ୟ ବିଜେଡି ଜାତୀୟ ସ୍ତରରେ ଏପର୍ଯ୍ୟନ୍ତ କୌଣସି ବିରୋଧୀ ମେଳିରେ ସାମିଲ ହୋଇନାହିଁ। ଏହାର ନେତା ନବୀନ ପଟ୍ଟନାୟକ ସବୁବେଳେ ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା କଥା କହି ଆସୁଛନ୍ତି। ମାତ୍ର ଅନେକ କ୍ଷେତ୍ରରେ, ଯେପରିକି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ହେଉ ଅବା ସଂସଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରସଙ୍ଗ ହେଉ, ବିଜେଡି କେନ୍ଦ୍ରର ବିଜେପି ସରକାରଙ୍କୁ ବରାବର ସମର୍ଥନ ଦେଇ ଆସୁଥିବା ବିରୋଧୀ ଅଭିଯୋଗ କରି ଆସୁଛନ୍ତି। ବୋଧହୁଏ ସେହି ଦୃଷ୍ଟିରୁ କଂଗ୍ରେସ ବିଜେଡିକୁ ନିମନ୍ତ୍ରଣ କଲା ନାହିଁ ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Odisha Reporter.